ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରୁଛନ୍ତି ବିଭିନ୍ନ ଦଳର ମେୟର ପ୍ରାର୍ଥୀ। କିଏ ପାର୍କରେ ଲୋକଙ୍କୁ ଭେଟୁଛନ୍ତି ତ ଆଉ କିଏ ବିଭିନ୍ନ କ୍ଲବ ଏବଂ ମନ୍ଦିରରେ ସଭା ସମିତି କରୁଛନ୍ତି। କିନ୍ତୁ କିଭଳି ଭାବରେ ଭୋଟରମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ରଣନୀତି ଆପଣାଉଛନ୍ତି ଭୁବନେଶ୍ୱରର ମେୟର ପ୍ରାର୍ଥୀ, ଆସନ୍ତୁ ଦେଖିବା।
ରାଜଧାନୀରେ ଜୋରଦାର ହେଲାଣି ପୌର ଫାଇଟ୍। ଗ୍ରାଉଣ୍ଡରେ ଜମିଲାଣି ପ୍ରଚାର। ପାହାନ୍ତାରୁ ରାତି ଯାଏ କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ। ଭୁବନେଶ୍ୱରରେ ମେୟର ପଦବୀ ପାଇଁ ଲଢ଼ୁଛନ୍ତି 12 ଜଣ। କିଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେବ, ସେ ନେଇ ପ୍ରାର୍ଥୀମାନେ ଚେଷ୍ଟା ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ଆୟୁଧ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ମେୟର ପ୍ରାର୍ଥୀ Sulochana Das. Khandagiri Pragyan Vihar park, workers club, Shrikrishna club, auto association, Bhuasuni ମନ୍ଦିରରେ ଶତାଧିକ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଗୋଟିଏ ଦିନରେ 17ଟି ଅଲଗା ଅଲଗା କାର୍ଯ୍ୟକ୍ରମରେ ଲୋକଙ୍କୁ ଭେଟି ଭୋଟ ମାଗିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ସାଙ୍ଗରେ ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ ସହ ଥିଲେ ବହୁ ସମର୍ଥକ। ସେହିପରି ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ ବୁଦ୍ଧ ପାର୍କରେ ମର୍ଣ୍ଣିଂ ୱାକ୍ ଆସୋସିଏସନ ସଦସ୍ୟଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ସାଙ୍ଗରେ ବୁଲୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୋଦିଙ୍କ ବିକାଶର ମଡେଲ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି।
ଆମେ ଭାରତୀୟ ସଂସ୍କୃତିରେ ବିଶ୍ୱାସ କରୁ ଯେ କୌଣସି ଭଲ କାମ ହେଲେ ଆମେ ଘରର ପରିବାର ବର୍ଗଙ୍କ ଆଶୀର୍ବାଦ ନେଇଥାଉ, ତାଙ୍କ ସହଯୋଗ ନେଇଥାଉ। ସେମିତି ଭଲ କାମ ଯେହେତୁ ହେବାକୁ ଯାଉଛି, ତେଣୁ ଆମେ ଯାଉଛୁ ଲୋକମାନଙ୍କ ଆଶୀର୍ବାଦ ନେବା ପାଇଁ। ଲୋକମାନଙ୍କର ଉତ୍ସାହ କିନ୍ତୁ ରହିଛି, କାରଣ ଭୁବନେଶ୍ୱରବାସୀଙ୍କ ହୃଦୟରେ ତ ନବୀନ ବାବୁ ଅଛନ୍ତି, ତେଣୁ ଆଶୀର୍ବାଦ ତ ସେମିତି ସେ ଦେଉଛନ୍ତି ଆମକୁ।
ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ସ୍ୱାଭିମାନକୁ ବିକ୍ରି କରନ୍ତୁ ନାହିଁ। ମୁଁ ଆସିଛି ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ମୋତେ ଯଦି ମେୟର ଭାବରେ ଆପଣମାନେ ବହୁମୂଲ୍ୟ ଭୋଟ ଆପଣଙ୍କର ଦେଇ ନିର୍ବାଚିତ କରନ୍ତି, ଆମ ସାଙ୍ଗରେ ଏଇ ୱାର୍ଡ଼ର ଆମର କର୍ପୋରେଟର ଭାଇ ବି ଅଛନ୍ତି, ତ ଆପଣମାନେ ପଦ୍ମଫୁଲରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରନ୍ତୁ।
ବସ୍ତି ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ ଚଳାଇଛନ୍ତି କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ସାଲିଆ ସାହିର ମୁଣ୍ଡା ସାହିରେ ଲୋକଙ୍କୁ ଭେଟି ଭୋଟ ମାଗିଛନ୍ତି Madhusmita. Traffic, water logging, drainage, parking ଆଦି ସମସ୍ୟାର ସମାଧାନ କରିବାକୁ ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ଗୋଆରେ ଆପ୍ର ବିଜୟ ପରେ ରାଜଧାନୀରେ ବି ଉତ୍ସାହିତ ଆପ୍ ମେୟର ପ୍ରାର୍ଥୀ ସରୋଜିନୀ ଖୁଣ୍ଟିଆ। ୱାର୍ଡରୁ ୱାର୍ଡ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସରୋଜିନୀ।
ଲୋକମାନେ ଜାଣିଲେଣି ବିକାଶର ଚିନ୍ତାଧାରା କାହା ପାଖରେ ଥିଲା, କାହା ପାଖରେ ଅଛି ଆଉ କିଏ ପ୍ରକୃତରେ କରିଛି। ଆମେ ବସ୍ତିର ବିକାଶ ଯଦି ଦେଖିବା, ପ୍ରଥମତଃ କଂଗ୍ରେସ ହିଁ ଆଣିଥିଲା। ଏଇଟା ମିଛ ନୁହଁ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ବିକାଶର ଚିନ୍ତାଧାରା ନେଇକରି କଂଗ୍ରେସ ଦଳ ଉଦ୍ୟମ କରିଛି, କରିଥିଲା, କରୁଛି।
ବୁଲିକି ସମସ୍ତଙ୍କ ସାଙ୍ଗରେ ମିଶୁଛୁ, ତାଙ୍କ ସହିତ କଥା ହେଉଛୁ, ତାଙ୍କ ସହିତ ତାଙ୍କୁ ମାନେ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକ ସମସ୍ୟାର ସମାଧାନ କରିବୁ ବୋଲି ମାନେ ନିଷ୍ପତ୍ତି ନେଉଛୁ। ସେଇ ହିସାବରେ ତାଙ୍କୁ ଇଏ କରୁଛୁ। ବହୁତ ଲୋକ ଇମ୍ପ୍ରେସ୍ ଅଛନ୍ତି, କେଜରିୱାଲ ମଡେଲ ଲାଗୁ ହେବ ବୋଲି ମାନେ ଶୁଣିକି ବି ବହୁତ ଖୁସି ହେଉଛନ୍ତି।
ଏଥର ସିଧାସଳଖ ମେୟର ବାଛିବେ ରାଜଧାନୀ ବାସିନ୍ଦା। କିଏ ହେବେ ରାଜଧାନୀର ବିକାଶର ସାରଥୀ? କାହାକୁ ଭରସିବେ ଭୁବନେଶ୍ୱର ଭୋଟର, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହି, ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।